ହବ। ଏଇଟାକୁ ଏମିତି ପନିଶମେଣ୍ଟ ଦେବେ ଯେମିତି ସାରା ଜୀବନ ମନେ ରଖିବ ନା।
ମହାନ୍ତେ, ଏଇଟାକୁ ଏମିତି ଏକ ନାମ ଦେଇଛି, ଆଉ କିଛି ସମୟ ପରେ ଝଟକା ଲାଗିବ।
ସେ କଥା ମୁଁ ଜାଣିଛି।
ନା କାନ୍ଦି ପାରିବ ନା ହସି ପାରିବ।
ଇଏ ହଇନାବାଦ। ଆରେ ଢୋଲିଆ ପିଲା, ତୋର ଏତେ ସାହସ, ତୁ ମନ୍ଦିର ଭିତରେ ପଶିଯିବୁ?
ମହାନ୍ତେ, ତମେ କେମିତି ଭାବିଲ ଏ ମାମୁନ ମଦରା ବିନା ଶାସ୍ତିରେ କାହାକୁ କ୍ଷମା କରିଛ?
ସାରେ।
ଆଜି ଏଇଠି ଦିନ ସାରା ଢୋଲ ବଜେଇବ। ଯେତେବେଳେ ଯାଏ ମୁଁ ନ କହିଛି, ସେତେବେଳେ ଯାଏ ଢୋଲ ବନ୍ଦ ହବନି। ଯଦି ମୁଁ କହିବା ପୂର୍ବରୁ ଢୋଲ ବନ୍ଦ ହେଇଯାଏ, ତାହେଲେ ୟା ପିଠିରେ 700 ଚାବୁକ ମାଡ଼ ବସି। ୟାରେ କଣ?
ବଜା ବେହିବ, ବଜା ଢୋଲ ବଜା।
ଏ ଢୋଲଟାକୁ ଏମିତି ବଜେଇବୁ ଯେମିତି ଲୋକ କହିବେ ରାଜା ଘରେ ଢୋଲ ବାଜୁ।